ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ପୁରା ଗୋଟେ ବର୍ଷ ପାଇଁ ଗୋଟେ ବଢ଼ିଆ ଜିନିଷ ବନେଇକି ରଖିବି ଘର ପାଇଁ। ସେଥିପାଇଁ ପୁରା ମୁଁ ପୁରା ରେଡ଼ି କରିଦେଲିଣି। 500 ଗୁଡ଼ ମୁଁ ନେଇଛି ଆଉ ଦେଖିପାରୁଥିବେ, ମୁଁ ପୁରା କଡ଼େଇରେ ପୁରା ପକାଇ ସାରିଲିଣି। ଚାଲନ୍ତୁ, ୟା ଦ୍ୱାରା ଆମେ କୋଳି ଆଚାର ବନେଇବା। ଦେଖିବା କୋଳି ଆଚାର ମୁଁ କେତେ ନେଇଛି 500 ଗୁଡ଼ରେ। ଦେଖନ୍ତୁ, ଏତିକି ନେଇଛି ମୁଁ କୋଳି। ଦେଖିପାରୁଥିବେ, ପୁରା ଧୋଇକି ଲୁଣ ପାଣିରେ ପକାଇକି ମୁଁ ପୁରା ତାକୁ ରଖିଦେଇଥିଲି ଆଉ ପୁରା ବନେଇବି। ଆଉ ମସଲା ଦେଖିପାରୁଥିବେ, ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ମେଥି ଗୁଣ୍ଡ କରାହେଇଛି, ଏଟା ହେଉଛି ଜୁଆଣି ଗୁଣ୍ଡ ପୁରା ବନା ହେଇଛି। ଆଉ ସେଇଥିରେ ଆମେ ପୁରା ବନେଇକି ତ ପୁରା କରିବା। ଚାଲନ୍ତୁ, ପୁରା ବି ଇଏ ହେଇଗଲାଣି ତ ଗୁଡ଼ ପୁରା ନାଲା ହେଇ ଆସିଲାଣି। ଦେଖନ୍ତୁ, ପ୍ଲେନ୍ ହେବା ପାଇଁକି ଆମେ କିଛି ସମୟ ୟାକୁ ଟିକେ ଗୋଳେଇବା, କିନ୍ତୁ ବେଶୀ ଆମେ ଅଠାଳିଆ ଅଂଶ ରଖିବାନି। ରଖିଲା ମାନେ ଆମର ଟାଣ ହେଇଯିବ ପାଗଟା। ସେଥିପାଇଁ ଆମେ ଏମିତିଆ ବନେଇବା। ପୁରା ଦେଖନ୍ତୁ, ମିଶିଗଲାଣି ପୁରା ଏଠି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ଆମର। ଏଇ ଗୁଡ଼ର ଦିଆଯିବ କୋଳି, ସେଥିପାଇଁ ପୁରା ଦେଖନ୍ତୁ ମୁଁ ଏମିତିକା ଦେଇ କରିଦେଇଛି। ଆଉ କରିସାରିଲା ପରେ ଆମେ ଦେବା ଏବେ କୋଳିକି ୟା ଦେହରେ ଆମେ ଢାଳିବା। ଏବେ 500 ଗୁଡ଼ରେ ମୁଁ ନେଇଛି ୟାକୁ କେତେ ହେବ, ଇଏ ବି 500 ଖଣ୍ଡେ, 500 ଖଣ୍ଡେ କୋଳି। ଦେଖନ୍ତୁ, 500 ଗୁଡ଼କୁ 500 କୋଳି ନେବେ ମାନେ ବହୁତ ମିଠା ଲାଗିବ ଆଉ ବହୁତ ଟେଷ୍ଟ ବି ଭଲ ଲାଗିବ। ଦେଖନ୍ତୁ, ମୋର ପୁରା ହେଇଗଲାଣି। ଆମେ ତାକୁ କିଛି ଅଳ୍ପ ଅଳ୍ପ କରିକି ଆମେ ପକାଇବା ଆସ୍ତେ ଆସ୍ତେ। ମୁଁ ତ ଅଳ୍ପ ଅଳ୍ପ କରିକି ଦେଖନ୍ତୁ ପକାଇଦେଲି। ପୁରା ସହଜରେ ଆପଣମାନେ ଘରେ ବନେଇ ପାରିବେ। ବନେଇକି ଖାଆନ୍ତୁ ଆଉ ବହୁତ ଟେଷ୍ଟି ହେବ। ୟାକୁ ଆପଣମାନେ ଡବାରେ ବି ପୂରେଇକି ରଖିପାରିବେ, ବର୍ଷେ ପର୍ଯ୍ୟନ୍ତ ଆପଣମାନେ ବନେଇକି ଖାଇପାରିବେ, ରଖିକି ବନେଇକି ରଖିକି ଖାଇପାରିବେ। ଦେଖିପାରୁଥିବେ, ପୁରା ଗୁଡ଼ରେ ପୁରା ପକାଇଦେଲି। ପୁରାକୁ ଆମେ ପୁରା ଏମିତି ଗୁଡ଼େଇ ଦେଲେ, ତା ଦେହରେ ଆମେ କିଛି ମସଲା ପକାଇବା। ଚାଲନ୍ତୁ, ଫାଷ୍ଟ ଆମେ ପୁରା ଲଙ୍କାକୁ ଟିକେ ଢାଳିଦେବା। ଲଙ୍କା ପାଉଡ଼ର ଦେଇଦେଲି, ମାନେ ଲଙ୍କା ମାନେ ମୁଁ ଗୁଣ୍ଡ କରିକି ଦେଇଛି, କିଣା ଲଙ୍କା ନୁହେଁ, ଘର ଏଇ ସବୁ ଘରୋଇ ମସଲା ମୁଁ ଦେଇଛି। ଆଉ ଆପଣମାନେ ଏକୁ ବି ଦେବେ। ଇଏ ହେଉଛି ଆମର ଜୁଆଣି, ଦେଖିପାରୁଥିବେ, ଇଏ ହେଉଛି ଆପଣ ଜୁଆଣି। ଜୁଆଣି ବି ଦେଇଦେବା କିଛି, ଆଉ ମେଥି ଗୁଣ୍ଡ ବି ଅଳ୍ପ କିଛି ଆମେ ଦେବା, କାହିଁକିନା ପିତା ଲାଗିବ ନା, ସେଥିପାଇଁ ଅଳ୍ପ କିଛି ମେଥି ଦେବେ। ମେଥି ଦେଲେ ବାସ୍ନା ବି ଭଲ ଦେବ ଆଉ ବହୁତ ଟେଷ୍ଟ ବି ଲାଗିବ। ତା ଦେହରେ ଆମେ କିଛି ଲୁଣ ଦେବା। ଚାଲ, ଏତେ ବି କିଛି ଲୁଣ ମୁଁ ଦେଖିପାରୁଥିବେ, ଅଳ୍ପ ଲୁଣ ଦିଆ ହେଇକି ଶୁଖା ହେଇଥିଲା ଟିକେ, ସେଥିପାଇଁ ଅଳ୍ପ କିଛି ଲୁଣ ଦେଲି। ଦେଇକି ଆମେ ତାକୁ ଟିକେ କିଛି ଗୋଳେଇ ଦେବା। ଚାଲ, ପୁରା ଦେଖନ୍ତୁ, ପୁରା ବନିଗଲା। ଘରେ ବନେଇକି ପୁରା ଖାଆନ୍ତୁ। ଆଉ ଦେଖିପାରୁଥିବେ, ଆଉ ନିଜେ ବନେଇଲି, ମସଲା ସବୁ ବନେଇଲି, କିନ୍ତୁ ବିନା ତେଲରେ ମୁଁ ପୁରା ତିଆରି କରିଛି। ଆପଣମାନେ ନିଶ୍ଚିତ ଭାବରେ ପୁରା ମାସ ଗୋଟେ ବର୍ଷଟେ ବି ରଖିକି ଆପଣମାନେ ଘରେ ବନେଇକି ଖାଇପାରିବେ। ଏମିତିକା ବନାନ୍ତୁ, କେମିତିକା ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବେ। ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ପୁରା ବନେଇଦେଲି, କେମିତି ଲାଗୁଛି। ଏଟା ହେଉଛି, ଆପଣମାନେ ଜାଣିଥିବେ, ଏଟା ହେଉଛି ଆମ ଗଛ ବାଡ଼ି କୋଳି, ବରକୋଳି, ଗଛ ବରକୋଳି। ଆଉ ଆମ ବାଡ଼ିରେ ହେଇଥିଲା ଏଇ କୋଳି। ଏଇ କୋଳିରେ ଆମେ ଆଚାର ବନେଇଲୁ, ବଢ଼ିଆ ଲାଗୁଛି। ଆପଣମାନେ ହିଁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।